ନମସ୍କାର ଶ୍ରୋତା ବନ୍ଧୁ, ଆପଣଙ୍କ ସ୍ନେହ, ଶ୍ରଦ୍ଧା, ଶୁଭକାମନା, ଭଲ ପାଇବା ଯୋଗୁଁ ଆପଣମାନଙ୍କ ଅନୁରୋଧରେ ଆପଣଙ୍କର ପ୍ରିୟ ବାଟେଘାଟେ କାର୍ଯ୍ୟକ୍ରମକୁ ପୁଣି ଥରେ ନେଇ ଆସିଛି ମୋ ସ୍ମିତା। ଗତ ସପ୍ତାହରେ ଆମେ ଶୁଣିଥିଲେ ଅବସରପ୍ରାପ୍ତ ଶିକ୍ଷକ, ହାସ୍ୟ ଅଭିନେତା, କଳାକାର, ନିର୍ଦ୍ଦେଶକ ପ୍ରମୋଦ ପଣ୍ଡାଙ୍କ ସହିତ। ଆଜି ଆସନ୍ତୁ ଶୁଣିବା ଏହାର ଅବଶିଷ୍ଟାଂଶ।
ଏ ବହି ଗୌରୀ ଶଙ୍କର ମିଶ୍ର, ସେ ବହିଟାକୁ ସେ ନେଇକିରି ପଢିଲେ ଏବଂ ସିଏ ବି ଗୋଟେ କବିତା ଲେଖିଲେ। ଗୋଟେ କବିତା, ସେ ବହିର ଶିରୋନାମା ହେଲା ଗୋଟେ କବିତା, କିନ୍ତୁ ଅଛି ପ୍ରାୟ 70ଟା ନା 72ଟା କବିତା। ନାଁ ଦେଇଛନ୍ତି ଗୋଟିଏ କବିତା, ଅନୁପ୍ରାଣିତ। ହେଲେ ମୁଁ ଯେତେବେଳେ ସେଟାକୁ ପଢିଲି, ମୁଁ ଭାବିଲି ମାନେ ମୋର କେତେଟା କବିତାର ଛାପ ଉପରେ ପଡ଼ିଲା ଭଳିଆ ଲାଗୁଛି। ଫୋନ କରି ପଚାରିଲି, ବୋଲେ ଆଜ୍ଞା ମୋର ଏଇ ଭିତରେ କଣ କବିତା କେତେଟା ଛାପ ପଡ଼ିଲା ଭଳିଆ ଲାଗୁଛି ବୋଲି କହିବାରୁ ସେ ବୋଇଲେ ପ୍ରମୋଦ ବାବୁ ଆଉ କିଛି ହେଲେ ବୁଝ ନା, ଏଇ ସେଇ ନଈ କୂଳର ଦ୍ୱିତୀୟ ଭାଗଟା ଏଇଟା। ମୁଁ ଲେଖିଲି। ଶିକ୍ଷକତା ଯେତେବେଳେ କଲି, ଶିକ୍ଷକତା କଲା
ପ୍ରଥମେ ଶିକ୍ଷକତା ଜୀବନ ଆପଣ କୋଉଠୁ ଆରମ୍ଭ କଲେ?
ଆରମ୍ଭ କଲା ଶୁଣନ୍ତୁ, 1978 ମସିହାରେ, 78 ମସିହାରେ ମୁଁ ସିଟି ଟ୍ରେନିଂ ଗଲି। ସେଇଟା ମଧ୍ୟ ଗୋଟେ ଇତିହାସ ଶୁଣନ୍ତୁ। ମାଟ୍ରିକ ପାସ୍ ପରେ ମୋର ଜଣେ ଭାଇ ସିଟି ଟ୍ରେନିଂ ସ୍କୁଲ ଖଲିକୋଟରେ ବିଜ୍ଞାନ ଶିକ୍ଷକ ଥିଲେ। ସିଏ ମତେ କହିଲେ ଆସେ ଶିକ୍ଷକ, ବୋଇଲେ ସିଙ୍ଗାଣି ପୋଛିବାକୁ ଯିବି। କିନ୍ତୁ ଆଉ ଆମକୁ ଚାକିରି ମିଳିଲାନି। MA history MA ପରେ ଆମେ ଗଲୁ। ଚିନ୍ତା କରନ୍ତୁ, ଜଣେ ସାହିତ୍ୟରେ MA, ମୋର ହିଷ୍ଟ୍ରିର MA ପରୀକ୍ଷା ଦେବା ପାଇଁ ଆମେ ପ୍ରସ୍ତୁତ ଥିଲୁ। ଏହି ସମୟରେ ଆମେ ସିଟି ଟ୍ରେନିଂ ବି ଗଲୁ। ସେଇଥିର ଶିକ୍ଷକମାନେ ମଧ୍ୟ କହିଲେ କଣ ତମକୁ ଆମେ ପାଠ ପଢୁ, ତମେ MA ପଢିକି ସବୁ ଆସିଛ। ଆଉ ଜଣେ ଇକୋନୋମିକ୍ସ ଉତ୍କଳ ୟୁନିଭର୍ସିଟିରେ ଆମେ ପରୀକ୍ଷା ଦେବା ପାଇଁ ପ୍ରସ୍ତୁତ ହଉଛୁ। ଏଇ ସମୟରେ ଆମେ ପଶିଗଲୁ ସେ ଭିତରେ। ସେଠି ପଢ଼ାପଢ଼ି ଟ୍ରେନିଂ ସରିଲା। ଟ୍ରେନିଂ ସରିଲା ପରେ ମୋତେ ପୋଷ୍ଟିଂ ହେଲା ବୁଗୁଡ଼ା। ପ୍ରଥମ ପୋଷ୍ଟିଂ 1980 ବୁଗୁଡ଼ା।
ବୁଗୁଡ଼ାରେ ପାଇଲେ ଆପଣ। ବହୁତ ବଢିଆ କଥା। କିନ୍ତୁ ଆପଣ ଯୋଉ କବିତା ତ ଆମ ଶୁଣେଇଲେ ପ୍ରେମ କବିତା, କିନ୍ତୁ ଆପଣ ଯେହେତୁ ଶିଶୁ ରାଜ୍ୟ ପ୍ରୋଗ୍ରାମରେ ଅନେକ ଗୁଡ଼ିଏ ଭାଗ ନେଇଛନ୍ତି, ଆମ ଶିଶୁମାନଙ୍କ ପାଇଁ ଗୋଟେ କବିତା ଶୁଣାନ୍ତୁ, ଆପଣଙ୍କ ସ୍ୱରଚିତ କବିତା।
90 ମସିହାରେ ମୁଁ ଯେତେବେଳେ ଫାଷ୍ଟ ଗଲି, ସେତେବେଳେ ଆମ ପାଖରେ ଗୋଟେ ଲାଠୋଳି ବୋଲି ଗୋଟେ ଥାଏ ଗାଁରେ। ସେଠି ଋଷିକେଶ ପାଣିଗ୍ରାହୀ ବାବୁ ଯାଇଥିଲେ ରେକର୍ଡିଂ କରିବାକୁ ଶିଶୁ ରାଇଜର ଆଉ ଯୁବବାଣୀର। ସେ ଦିଟା ଜାଗାରେ ମୁଁ ଡିରେକ୍ସନ ଦେଇଥିଲି। ପଞ୍ଚମ ଶ୍ରେଣୀର ଗୋଟେ ପାଠ ଥିଲା ମାଟି ଦେବତାର ପୂଜା। ସେ ମାଟି ଦେବତାର ପୂଜାରେ କନ୍ଧ ବୁଢା, ତାପରେ ହଁ, ସେ ଯୋଉ ତାପରେ ସେ ଯୋଉ କୃଷି ସମ୍ପ୍ରସାରଣ ଅଫିସର, ସେ କନ୍ଧ ବୁଢାର ସ୍ତ୍ରୀ, ଏମିତି ସମସ୍ତଙ୍କର କଣ୍ଠ ମୁଁ ବଦଳେଇକି ପିଲାମାନଙ୍କୁ ଯୋଉ ସ୍କୁଲକୁ ଯିବେ ଏଗୁଡ଼ା ସବୁ ଯାକ ବଦଳେଇକିରି ମୁଁ କଲି।
ଅମୃତଭଣ୍ଡା ଫଳକୁ,
ହେଲେ ମିମିକ୍ରିଟା କଣ? ପଶୁ ପକ୍ଷୀ, ଆମ ପଶୁ ପକ୍ଷୀ, ଆମ ପଶୁ ପକ୍ଷୀ ଶୁଣନ୍ତୁ। ଦେଖିଲୋ ଝିଅ, ଆସିଲା ବିଲେଇ ଖାଇବ ଘିଅ, ବସିଛି ଚୁଲିରେ କ୍ଷୀର ଆଟିକା, ଗଡ଼ାଇ ଦେବ ଘଉଡ଼ାଇ ତାକୁ କବାଟ ପକା। ଦୁଇଟି ବିରାଡ଼ି କରୁଛନ୍ତି କଳି, ଦୁଇଟି ବିରାଡ଼ି କରୁଛନ୍ତି କଳି ବାହାରେ ବସି, ନିଶକୁ ଟାଙ୍କୁରି ଲାଙ୍ଗୁଡ଼ ଫୁଲାଇ ତଳେ ପିଟୁଛନ୍ତି ଅଧିକ କଷି। ଫେରି ଆସି ଝିଅ କହିଲା ବୋଉ ଦେଲି କବାଟ, ଖାଇବନି ଆଉ ଦୁଧ କି ଘିଅ, ମୂଷାଟିଏ ଧରି ବସିଛି ଗୋଟେ, ଅନ୍ୟଟି ଜଗିଛି ବଳତ୍କାରେ ଟିକେ ଖାଇବ ବୋଲି ତାକୁ ଛାଡୁନି ମୋଟେ। ଶୁଣୁ ଏବେ ବିରାଡ଼ି କଳି। ପିଲାଏ ଉଠିଲେ ଛାଡ଼ି ବୋବାଳି।
ଖୁବ ଚମତ୍କାର, ବହୁତ ବଢିଆ। ବିଲେଇର ଆବାଜ ବି ଆପଣ
ଆବାଜ ଆସିବ ଏବଂ ନାଟକୀୟତା। ଏଇଟା ପ୍ରତ୍ୟେକ ଯୋଉଠି ଆମର ସାହିତ୍ୟ ସମ୍ମିଳନୀ ହୁଏ, ମୁଁ ଏଗୁଡାକ ଆବୃତ୍ତି କରେ ପ୍ରଥମେ।
ଆଚ୍ଛା, ଏଇ ଯୋଉ ଅଭ୍ୟାସ ଆପଣ ଯୋଉ ବିଲେଇ
ହଁ ଶୁଣନ୍ତୁ, ଏଗୁଡାକ ଅଭ୍ୟାସ ଘର ଭିତରେ କରେ। ସେଇଟା ବି ଗୋଟେ ଭଲ ପ୍ରଶ୍ନ କଲେ। ଯେତେବେଳେ ଛେଳିଟା ମୁଁ ବୋବେଇଲି, ଆମର ବାରିପଟେ ଛେଳି ଜଣେ ପୋଷିଥାଏ, ଗୋଟେ ଛେଳିଟେ ସେ ଭିତରୁ ପଳେଇଲା ପଦାକୁ। ମୁଁ କହିଲି ତାହେଲେ ଠିକ ଶୁଭିଲା, ବୁଝିପାରୁଛନ୍ତି? ସକାଳୁ ଉଲୁକଟା ବୋବେଇଲି ପାହାନ୍ତିଆ, ଉଲୁକଟା ବୋବଉଛି, ରାସ୍ତାରେ ଦାଣ୍ଡରେ ଜଣେ ଯାଉଛି, ଶଳା କୋଉଥିରେ ଗୋଟେ ପାହାନ୍ତିଆରୁ ଆସିକିରି ବୋବଉଛି, ସେ ଉପରକୁ ଅନଉଛି। ମୁଁ କହିଲି ଏଇଟା ବି ଠିକ ଶୁଭିଲା, ମନେ ମନେ ଭାବୁଥାଏ। କୁକୁର ଯେତେବେଳେ ଭୁକିଲା, ଶୁଣନ୍ତୁ। ହଇରେ କୁନା, କାଳିଆ ଡାକୁଛି ଅନ୍ଧାରୁଟାରେ, ଘରେ ନାହାନ୍ତି ନନା। କାଲି ରାତିଟାରେ ପଶିଯାଇ ଚୋର ଗନ୍ଧିଆ ଘରୁ ନେଇଗଲା ସବୁ ବାସନ ସୁନା। ହଇଲୋ ବୋଉ, କହିଲା କୁନା, ଚୋର ପାଇଁ କଣ ଖାଲି କୁକୁର ଭୁକେ? ଆଲୁଅ ଲଗା ଦେଖିବା ଯାଇ କାହାକୁ ଦେଖି କାଳିଆ ଭୁକେ। ଆମ କାଳିଆ ହୋଇ ବଳିଆ ରୁଟି ଦୁଧ ଖାଇ ଜଗିଛି ଘର, ନଥାନ୍ତୁ ନନା ମୁଁ ତ ଅଛି, ତତେ କିଆଁ ସତେ ଲାଗୁଛି ଡର। ଭୁକିଲା କାଳିଆ ପୁଣି ଥରେ। ଭୁକିଲା କାଳିଆ ପୁଣି ଥରେ, ନଗାଇଲା ବୋଉ ଆଲୁଅଟିଏ। କବାଟ କୋଣୁ କୁନା ଆଣି ଠେଙ୍ଗା ମୁଠେଇ ଧରେ। ଖୋଲିଲେ କବାଟ ବୋଉ ଓ କୁନା, ଦେଖିଲେ ସର୍ପ କାଳିଆ ଆଗରେ ହୋଇଅଛି ଠିଆ, ଟେକି ଦେଇ ତାର ଏଡ଼ିକି ଫଣା। କୁନା ଓ ବୋଉ ହେଲେ ଛାନିଆ, ଜୁହାର କରିଲେ ମାରି ମୁଣ୍ଡିଆ। ବୋଉ ଓ କୁନାକୁ କାଳିଆ ଦେଖି ପୁଣି ରଡ଼ିଲା ଫୁଲେଇ ଛାତି। ରଡ଼ି ଶୁଣି ସର୍ପ ଲେଉଟି ଗଲା, କାଳିଆକୁ ଧରି କୁନା ଶୋଇଲା।
ବାह, ବହୁତ ବଢିଆ। ଆମର ଯୋଉମାନେ କାର୍ଯ୍ୟକ୍ରମ ଶୁଣୁଥିବେ, ବିଶେଷ କରି ଛୋଟ ଶିଶୁ, ମୁଁ ଭାବୁଛି ସିଏ ବର୍ତ୍ତମାନ ରେଡିଓ ଆଗରୁ ଯିବାକୁ ଚାହୁଁନଥିବେ।
ଟ୍ରେନିଂ ପିରିୟଡରେ ଶିକ୍ଷକତା କରୁଥିବା ଭିତରେ ଆମକୁ ମଝିରେ ମଝିରେ ଗୋଟେ ଗୋଟେ ଟ୍ରେନିଂ ଆସେ। 10 ଦିନିଆ ପ୍ରୋଗ୍ରାମରେ ଆମେ ଗୋଟେ ଟ୍ରେନିଂ ଯାଇଥିଲୁ। ସେତେବେଳେ ଜଣେ ଶିକ୍ଷକ ଆମକୁ ଜଣେ ସେଇଠିର ଟ୍ରେନିଂ ସ୍କୁଲର ଜଣେ ଡକ୍ଟର କାର୍ତ୍ତିକେଶ୍ୱର ବେହେରା, ମରିଗଲେ ଏବେ ରିସେଣ୍ଟଲି, ସିଏ ଆମକୁ କହିଲେ ଯେ ଆପଣ ଗୋଟେ ଛୋଟ ଛୋଟ ନାଟକ ଲେଖିକିରି ଆଣିବେ, କଣ୍ଠ ବଦଳେଇକିରି କହିବେ, ଯୋଉଟାକି ପିଲାମାନଙ୍କ ପାଇଁ ଅତି ଆକର୍ଷଣୀୟ ହୁଏ। ସେଇ ସମୟରେ ମୁଁ ଗୋଟେ ନାଟକ ତ ନେଲିନି, କବିତାରେ ନାଟକ ଦେଲି। ତିନିଟା କଣ୍ଠ, ସେଥିରେ ଚାରିଟା କଣ୍ଠ ବଦଳିବ। କଣ କଣ? ଗୋଟେ ବୁଢୀର ଟୋନ ଆସିବ, ସେଇଥିରେ ଆପଣ ପାଇଯିବେ ଗୁଡାକ। ଗୋଟେ ମାଇକିଆର ଟୋନ ଆସିବ, ଆଉ ଗୋଟେ ସ୍ତ୍ରୀର ଟୋନଟା ଆସିବ। ଶୁଣନ୍ତୁ, କବିତାର ନାଁ ହଉଛି ଲାଜରେ ଗଲା ନଟ ସାଙ୍କୁଡ଼ି।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ହରେ ମୁରାରେ ମଧୁ କୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରୀ ଜଗିଂସ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାಂ ଜଗଦୀଶ ରକ୍ଷ।
ଶୁଣିଏ ମନ୍ତର ବୁଢାର ଭାଙ୍ଗିଗଲା ନିଦ ବୁଢୀ। ମଗୁସୁର ମାସ ଶୀତ ଜାଡ଼େ ଅନ୍ଧାରୁ ଉଠି ସ୍ନାନେ ବାହାରିଲା ବୁଢୀ ପୋଖରୀ ଆଡ଼େ। ଫିଟାଇ କବାଟ ପଡ଼ିଶା ଘରେ ଡାକିଲା ଯାଇ, ହଇଲ ପାଟ, ହଇଲ ପାଟ। ବୁଢୀ ଥରୁଛି ଖାଲି ହିମ କାକରରେ କରଡ଼ା ପତର ଭଳି। ଦାନ୍ତକୁ ଦାନ୍ତ ବାଜି ଶୁଭୁଥିଲା ଠକ ଠାକ। ପୁଣି ଡାକିଲା ହଇଲ ପାଟ। ସେଦିନ ରାତିରେ ଗେରସ୍ତ ସଙ୍ଗରେ ଝଗଡ଼ା କରି ତଳ ଘରେ ପାଟ ଶୋଇଥିଲା ଯାଇ କବାଟ ଦେଇ ମୁହଁ ଫୁଲାଇ। ପଡ଼ିଲାନି କାନେ ତାର ସେ ଡାକ ସେଦିନ। ପୁଣି ଡାକିଲା ବୁଢ଼ୀ ଆଣ୍ଟ କରି ମନ, ଧୀରେ କବାଟ ଫେଟାଲ ପାଟ। ଡାକିଦେଇ ବୁଢ଼ୀ ବସିଲା ମୁଣ୍ଡରେ ଓଢ଼ଣା ଦେଇ। ଏଇ ସମୟରେ ଭାଙ୍ଗିଲା ନିଦ, ଉଠିଲା ନଟ। ଶୁଣି ବୁଢ଼ୀର ଦାନ୍ତ ଠକ ଠାକ, ଖୋଲି କବାଟ ବୁଢ଼ୀ ପାଶେ ଆସି ହୋଇଛି ଠିଆ ମାଇଚିଆ ନଟ।
ପାଟ ଭାବି ବୁଢ଼ୀ କୁଣ୍ଢାଇ ନଟକୁ ଥେଇ ଥେଇ ହୋଇ କରିଲା ନାଟ। କହିଲା ନଟ,
ଛାଡ଼ିଦେ I, ପାଟକୁ ଆଣିବି ଡାକିବି ଯାଇ।
ତଥାପି ବୁଢ଼ୀ ନଟକୁ ଧରି କରିଲା ନାଟ, ଭେଇକି ନାଟ, ଥିରି ଥିରି ପକାଇ ପାଦ ଆସିଲା ପାଟ। ଦେଖି ବୁଢ଼ୀର ଭେଇକି ନାଟ ମୁଣ୍ଡେ ହାତ ଦେଇ କହିଲା,
I, ଏ ତ କିସ କଲ, ଅନ୍ଧାରଟାରେ ମୋ ଗେରସ୍ତକୁ ଧରି ହେଉଛ ଗେଳ, ହାଇ କିସ କଲ।
ପାଟ ଦେଇ ଆଣିଲା ନଟକୁ ଭିଡ଼ି, ଲାଜରେ ଗଲା ନଟ ସାଙ୍କୁଡ଼ି।
ଖୁବ ଚମତ୍କାର, ବହୁତ ବଢିଆ। ଆପଣ ଭଏସ ଚେଞ୍ଜ କରି କରି ସବୁ ଭଏସରେ, ମାଇଚିଆ ଭଏସ, ବୁଢୀ ମାର ଭଏସ, ପୁଣି ଯୋଉ ଗୀତ ଗାୟକର ସବୁ ଗୁଡାକ ଭଏସ ଏତେ ସୁନ୍ଦର ଭାବରେ ଉପସ୍ଥାପନା କଲେ। ଆପଣଙ୍କ ପାଖରେ ବହୁତ ଶିକ୍ଷଣୀୟ ଜିନିଷ ଅଛି। ଆପଣ ଯେହେତୁ ଶିକ୍ଷକ ଜଣେ, ନିଶ୍ଚିତ କଳାକାର ହେବା ନିହାତି ଦରକାର, ଆଉ ଆପଣଙ୍କ ପାଖରେ ସେ ସମସ୍ତ ଗୁଣ ଅଛି। ମୁଁ ବର୍ତ୍ତମାନ ଆମର ଯୋଉ ଜଣେ ଶିକ୍ଷକ ହିସାବରେ ଆମର ଯୋଉ ଯୁବ ସମାଜ ଅଛନ୍ତି ବା ଛାତ୍ରମାନେ ଯୋଉମାନେ ଅଛନ୍ତି, ତାଙ୍କ ପାଇଁ କିଛି ଉପଦେଶ ଦିଅନ୍ତୁ।
ଛାତ୍ର ଆଉ ଯୁବକ, ବର୍ତ୍ତମାନର ଯୋଉ ଛାତ୍ର ଆଉ ଯୁବକ, ସେମାନେ ଏଭଳି କାର୍ଯ୍ୟକ୍ରମକୁ ଆଉ ଆସୁନାହାନ୍ତି, କୌଣସି ସାହିତ୍ୟ କାର୍ଯ୍ୟକ୍ରମରେ ଆଉ ଯୋଗ ଦଉନାହାନ୍ତି। ମୁଁ ବହୁତ ଯାଏ କବିତା ପାଠୋତ୍ସବ ସମୟରେ, ଯୋଉଦିନ ଶିଶୁ କବିତା ଥିବ ସେଦିନ ମୁଁ କହେ ଯେ ଆମେ ଏଇ ଅନୁଷ୍ଠାନରେ ଶିଶୁ କବିତା ଆବୃତ୍ତି ନ କରି ଚାଲ କୌଣସି ଗୋଟେ ସ୍କୁଲକୁ ଯିବା, ପିଲାମାନଙ୍କୁ ବସେଇ ସେଠି ଆବୃତ୍ତି କରିବା ଏବଂ ପିଲାମାନଙ୍କ ଉପରେ ସେ ଆବୃତ୍ତିଟା ଆମର ପଢୁ ଏବଂ ତାଙ୍କୁ କହିବା ଯେ ଛୋଟ ଛୋଟ କବିତା ଲେଖ। କେମିତି ଲେଖିବେ? 1 2 3 ବହି ଖଣ୍ଡିଏ କିଣି, 4 5 6 ଯତ୍ନ କରି ଧ, 7 8 9 କଣ ପଢିଲୁ କ, 1 0 10 ଶାନ୍ତି ଶୃଙ୍ଖଳାରେ ବସ। ଏମିତି ଯଦି ଆମେ ଛୋଟ ଛୋଟ ସରଳ କବିତା ସେମାନଙ୍କ ପାଖରେ ଆବୃତ୍ତି କରିବା, ତାହେଲେ ସେମାନେ ନିଶ୍ଚିତ ଭାବରେ ଆମଠୁ କିଛି ପ୍ରେରଣା ପାଇବେ ଏବଂ ଆବୃତ୍ତି କରିବେ। ବର୍ତ୍ତମାନ ଆପଣ ଦେଖିବେ କୌଣସି ସାହିତ୍ୟ ସମ୍ମିଳନୀରେ ଆଉ ଟୋଟାଲି ଆସୁନାହାନ୍ତି ଯୁବକ।
ସାହିତ୍ୟ ପ୍ରତି
ଯେତେ ଯେତେ ସବୁ ବସିଥାଉଛନ୍ତି ସବୁ ପାତଳା ବାଳିଆ ବୁଢା, କିଏ କେମିତି ଟିକେ କଳା ଲଗେଇଥିବ ମୁଣ୍ଡରେ, ନହେଲେ ସମସ୍ତଙ୍କର ପାଦ ଧଳା। ମୁଁ କହିଲି ଆମେ ଏମିତି ଏକ କାର୍ଯ୍ୟକ୍ରମ କରିବା, ସମସ୍ତଙ୍କୁ ମୁଁ କହେ ଯେମିତି ଯୁବକମାନେ ଆସିବେ ଏବଂ ପ୍ରଭାବିତ ହେବେ। କୌଣସି ସାହିତ୍ୟ ସମ୍ମିଳନୀରେ ମୁଁ ଦେଖୁନି ଜଣେ ଯୁବକ ଯାଇ, ଆମେ ଯେମିତି ମେଟ୍ରିକ କ୍ଲାସ ପାଠ ପଢିଲା ବେଳକୁ ସାହିତ୍ୟ ସଭା ମାନଙ୍କରେ ବସିକି ଆମେ ସେଇଥିରୁ ପ୍ରେରଣା ପାଇଥିଲୁ।
ଆପଣଙ୍କୁ ଆକାଶବାଣୀ ତରଫରୁ ଅନେକ ଅନେକ ଧନ୍ୟବାଦ। ଆପଣ ଆଜି ଆମର ଶ୍ରୋତାମାନଙ୍କୁ ଆପଣଙ୍କର ବହୁତ ଅନୁଭୂତି, ଆପଣଙ୍କର କଳା, ବହୁତ ମନୋରଞ୍ଜନ ବି ଆପଣ ଦେଇଛନ୍ତି ଶ୍ରୋତାମାନଙ୍କୁ। ଆକାଶବାଣୀ ତରଫରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଆପଣଙ୍କ ଜୀବନ ଆହୁରି ସୁଖମୟ ସୁନ୍ଦର ହେଉ, ଆପଣ ଏମିତି ଆହୁରି ପ୍ରେରଣା ପାଆନ୍ତୁ ଏବଂ ଆଗକୁ ଆହୁରି ବଢନ୍ତୁ। ନମସ୍କାର।
ନମସ୍କାର।
ବନ୍ଧୁ, ଆପଣ ଯଦି ବାଟେଘାଟେ କାର୍ଯ୍ୟକ୍ରମରେ ସାମିଲ ହୋଇ ଆପଣଙ୍କ ଅନୁଭୂତି ବାଣ୍ଟିବାକୁ ଚାହୁଁଛନ୍ତି କିମ୍ବା ଆପଣଙ୍କ ଅଞ୍ଚଳରେ ଯଦି କେହି କଳାକାର, ଶିଳ୍ପୀ, ସମାଜସେବୀ, ସାହିତ୍ୟିକ, କବି, ଲେଖକ, ଲୋକକଳା ଯେକୌଣସି କ୍ଷେତ୍ରରେ ସଫଳ ଅର୍ଜନ କରିଥିବା ବ୍ୟକ୍ତି ବା ଅସାଧାରଣ ବ୍ୟକ୍ତିତ୍ୱର ଅଧିକାରୀ ଥାଆନ୍ତି, ତେବେ ଆମ ସହ ଯୋଗାଯୋଗ କରିପାରିବେ। ଏଥିପାଇଁ ଆପଣ bateghate1980@gmail.com ମାଧ୍ୟମରେ କିମ୍ବା ଆପଣ ଆମକୁ ଚିଠି ମାଧ୍ୟମରେ ଆପଣଙ୍କର ସମ୍ପୂର୍ଣ୍ଣ ଠିକଣା ସହ ଫୋନ ନମ୍ବର ଲେଖି ଆମ ପାଖକୁ ପଠାନ୍ତୁ। ଆମ ପାଖକୁ ଚିଠି ପଠାଇବାର ଠିକଣା ହେଲା ବାଟେଘାଟେ କାର୍ଯ୍ୟକ୍ରମ ମାର୍ଫତ କେନ୍ଦ୍ର ନିର୍ଦ୍ଦେଶକ, ଆକାଶବାଣୀ ବ୍ରହ୍ମପୁର, ଆଉ ପିନକୋଡ ନମ୍ବର ହେଲା 760001। ଶ୍ରୋତାବନ୍ଧୁ, ଆମର ଏହି କାର୍ଯ୍ୟକ୍ରମ ଶୁଣିବା ପାଇଁ ଆପଣ ଆକାଶବାଣୀ ବ୍ରହ୍ମପୁରର ଟ୍ୱିଟର ଏବଂ ଫେସବୁକକୁ ଫଲୋ କରିବା ପାଇଁ ଅନୁରୋଧ।